କଟକ କନ୍ଦରପୁରରେ କମିଶନରେଟ୍ ପୋଲିସର ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ରାକେଶ ଦାସ ଓରଫ ରାକା ଆହତ, ଏସ୍ସିବି ମେଡିକାଲରେ ଭର୍ତ୍ତି। ଗୋଟିଏ ବନ୍ଧୁକ ଓ 3 ରାଉଣ୍ଡ ଗୁଳି ଜବତ। ରାକା ନାଁରେ ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। ସରିଲା ଦଶହରା, ଏବେ ବିଦାୟର ବେଳା। କୋଭିଡ କଟକଣା ଭିତରେ ଚାଲିଛି ମାଙ୍କ ଭସାଣ। କଟକ, ଭୁବନେଶ୍ୱରରେ ବ୍ୟାପକ ବ୍ୟବସ୍ଥା। ନିର୍ମାଣ ହୋଇଛି ଅସ୍ଥାୟୀ ପୋଖରୀ। ସୁରକ୍ଷା ପାଇଁ 32 ପ୍ଲାଟୁନ୍ ଫୋର୍ସ ମୁତୟନ। 76 ବର୍ଷରେ ପଦାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ପାଇଁ ପାଳିବେନି ଜନ୍ମଦିନ, ହେଲେ ଭାଇରସ ମୁକାବିଲାରେ ପ୍ରଶଂସା ସାଉଁଟିଛି ରାଜ୍ୟ। ଅସମୟରେ ଦେଶକୁ ଦେଇଥିଲେ ଅକ୍ସିଜେନ ସଞ୍ଜୀବନୀ, ଏବେ ବାଣ୍ଟୁଛନ୍ତି ସ୍ମାର୍ଟ ହେଲ୍ଥ କାର୍ଡ। ରାଜନୀତିରେ ବିରୋଧୀଙ୍କୁ ଚେକ୍ ଦେବାରେ ସିଦ୍ଧହସ୍ତ, ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଆଜି ବସୁଛି କଂଗ୍ରେସ କାର୍ଯ୍ୟକାରିଣୀ। ଦିଲ୍ଲୀ ମୁଖ୍ୟାଳୟରେ ବସିବ ବୈଠକ। ନୂଆ ଅଧ୍ୟକ୍ଷ ନିର୍ବାଚନ, ଦେଶର ସାମ୍ପ୍ରତିକ ରାଜନୈତିକ ସ୍ଥିତି ନେଇ ହେବ ଆଲୋଚନା। ବିଭିନ୍ନ ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ନେଇ ହୋଇପାରେ ରଣନୀତି। ଆଇପିଏଲ୍ରେ ପୁଣି ଚେନ୍ନାଇ ସୁପର କିଙ୍ଗସର ଦବଦବା। ଫାଇନାଲରେ କୋଲକାତା ନାଇଟ୍ ରାଇଡର୍ସକୁ 27 ରନ୍ରେ ହରାଇ ଚେନ୍ନାଇ ଚାମ୍ପିୟନ। ଚତୁର୍ଥ ଥର ପାଇଁ ହାତେଇଲା ଆଇପିଏଲ୍ ଟ୍ରଫି। ଏବଂ ରାହୁଲ ଦ୍ରାବିଡ ହୋଇପାରନ୍ତି ଭାରତୀୟ କ୍ରିକେଟ ଦଳର ପରବର୍ତ୍ତୀ ହେଡ୍ କୋଚ୍। ପାରସ ମାହାମ୍ବ୍ରେ ହେବେ ବୋଲିଂ କୋଚ୍। ବିଭିନ୍ନ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ। ଟି20 ବିଶ୍ୱକପ୍ ପରେ ସରୁଛି ରବି ଶାସ୍ତ୍ରୀଙ୍କ କାର୍ଯ୍ୟକାଳ।